ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆମେରିକାରେ 1,44,000 ନୂଆ କେସ୍। ଦ୍ୱିତୀୟ ଦିନରେ ୟୁକେରେ ରେକର୍ଡ ସଂକ୍ରମଣ। ଦିନକରେ 88,000ରୁ ଅଧିକ କେସ୍। ସପ୍ତାହରେ 31% ବୃଦ୍ଧି। କର୍ଣ୍ଣାଟକରୁ 5 ଏବଂ ତେଲେଙ୍ଗାନାରୁ 4 ଓମିକ୍ରନ୍ ସଂକ୍ରମଣ ଚିହ୍ନଟ। ଭାରତରେ 87 ଛୁଇଁଲା ସଂଖ୍ୟା। ବିଦେଶ ଫେରନ୍ତାଙ୍କ ଉପରେ ନଜର। ସଂକ୍ରମିତ ହେଲେ ଏଣିକି ଗୃହ ସଙ୍ଗରୋଧ ମନା। ସୁମିତ ତପସ୍ୱିନୀ ପାରିବାରିକ ବିବାଦର ମାମଲାର ଆଜି କୋର୍ଟରେ ଶୁଣାଣି। ସୁମିତ କହିଲେ ଶାରୀରିକ ଏବଂ ମାନସିକ ଭାବରେ ଅସୁସ୍ଥ, ସାଙ୍ଗସାଥୀ ଖୋଜୁଛନ୍ତି ଘର। ଏପଟେ ଗେଷ୍ଟ ହାଉସ୍ ଛାଡ଼ିବେ ତପସ୍ୱିନୀ। ପ୍ରବଳ ଥଣ୍ଡାରେ ଥରିଲା ସାରା ଓଡ଼ିଶା। 1.5ରୁ 3 ଡିଗ୍ରୀ ଖସିଲା ତାପମାତ୍ରା। ଆସନ୍ତା 2 ଦିନରେ ଆହୁରି 2ରୁ 3 ଡିଗ୍ରୀ ଖସିବ ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ ରେକର୍ଡ। ଏବଂ ଥମୁନି କୋହଲି ଗାଙ୍ଗୁଲି ବିବାଦ। ନେତୃତ୍ୱ ବୋମାର ଜବାବରେ ଗାଙ୍ଗୁଲି କହିଲେ ବିସିସିଆଇ କରିବା ଉଚିତ ସମାଧାନ। ସେପଟେ ସାଉଥ ଆଫ୍ରିକାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 26ରେ ସେଞ୍ଚୁରିଆନରେ ପ୍ରଥମ ଟେଷ୍ଟ। କରୋନାର ଓମିକ୍ରନ୍ ଭାରିଏଣ୍ଟକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଥିବା ବେଳେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ପରି ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆମେରିକାରେ ଗତ 24 ଘଣ୍ଟାରେ 1,44,871 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଦିନକରେ 997 ରୋଗୀଙ୍କର ମୃତ୍ୟୁ ଘଟିଛି। ସେପରି ୟୁକେରେ ଭୟଙ୍କର ରୂପ ନେଉଛି ମହାମାରୀ। ଦ୍ୱିତୀୟ ଦିନରେ ୟୁକେରେ ରେକର୍ଡ ସଂକ୍ରମଣ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 88,376 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 7 ଦିନରେ 4,42,378 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ସପ୍ତାହରେ ବଢ଼ିଛି 31.4% କେସ୍। ସେହିପରି ଫ୍ରାନ୍ସରେ 60,866 ଏବଂ ଜର୍ମାନୀରେ 53,000ରୁ ଅଧିକ କରୋନାରେ ସଂକ୍ରମିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ସୁନୀଲ କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କେବଳ ଆଉ କେଉଁଭଳି ସ୍ଥିତି ଦେଖୁଛନ୍ତି? ଇଏ କୌଣସି ଲହରର ଆରମ୍ଭ କି?
ନିଶ୍ଚୟ, ମାନେ ଦେଖନ୍ତୁ, ଆପଣ ପ୍ରଥମ ତଥା ଦ୍ୱିତୀୟ ଲହଡିର ପ୍ରାରମ୍ଭିକ ଅବସ୍ଥାକୁ ଯଦି ଅନୁସରଣ କରନ୍ତି, ଏଭଳି କିଛି ଅନୁରୂପ ସଂଖ୍ୟା ମଧ୍ୟ ସେଥର ବି ସାମ୍ନାକୁ ଆସିଥିଲା। ଏବଂ ଆମେ ଜାଣିଛେ ବର୍ତ୍ତମାନ ମାନେ ପୂର୍ବ ଭାଇରସ ପ୍ରଜାତି ତୁଳନାରେ ଏଇ ଯୋଉ ଓମିକ୍ରନ୍ ଭାଇରସ, ଆପଣ ବି ଆମ ଦର୍ଶକଙ୍କୁ ବାରମ୍ବାର ସୂଚେଇ ଆସିଛନ୍ତି, ଅଧିକ ମାତ୍ରାରେ ସଂକ୍ରମଣ ଘଟେଇପାରେ, 5ରୁ 8 ଗୁଣ ଅଧିକ ମାତ୍ରାରେ ରିଇନଫେକ୍ସନ ମଧ୍ୟ ଘଟେଇପାରେ ଏବଂ ଭ୍ୟାକ୍ସିନର ଉପାଦେୟତା ମଧ୍ୟ ଏଇ ଗୋଟେ ଭାଇରସ ବିରୁଦ୍ଧରେ ନିଶ୍ଚୟ ରୂପେ କୋଉଠି ନା କୋଉଠି ହ୍ରାସ ପାଉଛି। କିନ୍ତୁ ଦେଖିବେ, ଗୋଟେ ଭଲ ଖବର ଆଜି ସକାଳେ ଆପଣ ଯଦି ଟ୍ୱିଟରରେ ଦେଖନ୍ତି, ତାହେଲେ କୁହାଯାଉଛି ଯେ ମାନେ ୟୁନାଇଟେଡ କିଙ୍ଗଡମରେ ଯଦିଓ ସଂଖ୍ୟାଟି 88,000 ପହଞ୍ଚିଛି, ଅନୁରୂପ ଭାବେ ବର୍ତ୍ତମାନ ଆଡମିସନଟି ସେତେ ମାତ୍ରାରେ ବଢି ନାହିଁ। କିନ୍ତୁ ଏଟାକୁ ଆମେ ଏବେଠାରୁ ହିଁ ଗୋଟେ ଫାଇନାଲ ଷ୍ଟେଟମେଣ୍ଟ ବୋଲି ଗ୍ରହଣ କରିପାରିବା ନାହିଁ, କାରଣ ସଂକ୍ରମିତ ହେବାର 4-5 ଦିନ ପରେ ଜେନେରାଲି ଆମର ଆଡମିସନ ହେବା ଆବଶ୍ୟକ ରହିଥାଏ। ତେଣୁ ଆଗାମୀ ସପ୍ତାହ ହଉଛି ଭାରି କ୍ରୁସିଆଲ, ଯୋଉଥିରେ କି ଆମେ ଦେଖିବା ସଂଖ୍ୟା ବୃଦ୍ଧି କୋଉ ମାତ୍ରାରେ ହଉଛି, ତା ଛଡା ଅନୁରୂପ ଭାବେ ଆମର ହସ୍ପିଟାଲାଇଜେସନ ରେଟ୍, ତା ଛଡା ମୃତ୍ୟୁ ହାର ବୃଦ୍ଧି ହଉଛି କି କଣ, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ନହେଲେ ଗୋଟେ ଆଶ୍ୱସ୍ତି ଆମେ ଜାଣିପାରିବା ଯେ ଯଦିଓ ଲୋକେ ସଂକ୍ରମିତ ହଉଛନ୍ତି, ଭ୍ୟାକ୍ସିନର ଉପାଦେୟତା ରହୁଛି ଏବଂ ସେମାନଙ୍କର ଗୋଟେ ଗୁରୁତର ଧରଣର କୋଭିଡ-19 ଅଥବା ହସ୍ପିଟାଲାଇଜେସନ ରୋକିବାରେ ନିଶ୍ଚୟ ସକ୍ଷମ ଅଛି। କିନ୍ତୁ ତାହା ଆଗାମୀ ସମୟରେ ହିଁ ଆମେ ଜାଣିପାରିବା।
ନା, କିନ୍ତୁ ବଢୁଥିବା ଚିନ୍ତାକୁ ନେଇ ଆପଣ କ'ଣ କହିବେ? America, UK, USA, Germany, France ଏଭଳି ଦେଶରେ ବ୍ୟାପିବା ସଂକ୍ରମଣ ଆପଣ ଦେଖୁଛନ୍ତି। କୋଭିଡ କେସ୍ ବା ପୂର୍ବ ଭାରିଏଣ୍ଟ ଗୋଟିଏ ପଟେ, କିନ୍ତୁ ଇଏ ଗୋଟିଏ ପଟେ ନୂଆ ଭାରିଏଣ୍ଟ ଭଳି ଲାଗୁଛି।
ନିଶ୍ଚୟ, ମାନେ ଓମିକ୍ରନ୍ ତ ଗୋଟେ ଡେଞ୍ଜରସ୍ ସାଇନ୍ ରହିଛି ପୁରା ସମଗ୍ର ଦେଶ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଆମେ କହିବା ବର୍ତ୍ତମାନ। ଏବଂ ଯୋଉ ପୁରୁଣା ଘଟଣାକ୍ରମକୁ ଆମେ ଯଦି ଆଲୋଚନା କରିବା, ୟୁରୋପ ତଥା ଆମେରିକାର 2-3 ମାସ ପରେ ପୁନଃ ଭାରତରେ ମଧ୍ୟ ଏହାର ସଂଖ୍ୟା ବୃଦ୍ଧି ପ୍ରାୟ ଦୁଇଟି ଯାକ ଲହରୀରେ ଆମେ ଲକ୍ଷ୍ୟ କରିଛେ ଏବଂ ସେଟାକୁ ଆମର ଆଇଆଇଟି କାନପୁରର ଜଣେ ପ୍ରଫେସର ମଧ୍ୟ ଏଣ୍ଡୋର୍ସ କରିଛନ୍ତି, ଫେବୃଆରୀ ସୁଦ୍ଧା ଭାରତରେ ମଧ୍ୟ କେସ୍ ବୃଦ୍ଧି ହୋଇପାରେ। କିନ୍ତୁ ଯୋଉ ଆମକୁ ଗୁରୁତ୍ୱ ଦେବାକୁ ପଡେ, ଯୋଉ WHO ର ଡିଜି ମହାଶୟ ଯୋଉ କହିଥିଲେ କିଛି ଦିନ ତଳେ, ଯଦିଓ ଭୟାବହ ଧରଣର କୋଭିଡ-19 ଏତେ ମାତ୍ରାରେ ନ ହୋଇପାରେ, ସଂଖ୍ୟା ଯଦି ଏତେ ଦ୍ରୁତ ଗତିରେ ବଢିବ, ତାହେଲେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ବହୁତ ମାନେ ଅଭୂତପୂର୍ବ ଗୋଟେ ଚାପ ପଡିବା ସମ୍ଭବ।
ନିହାତି ଇଏ ବଡ଼ ଚିନ୍ତାଜନକ ସ୍ଥିତି ମଧ୍ୟ, କିନ୍ତୁ ବଢୁଥିବା ସଂଖ୍ୟାକୁ ନେଇ କ'ଣ କୁହାଯାଇ କରାଯାଇପାରେ? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। କର୍ଣ୍ଣାଟକରେ ଆଉ 5 ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳୁଛି। ତେଲେଙ୍ଗାନାରେ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କର୍ଣ୍ଣାଟକରେ 8 ଏବଂ ତେଲେଙ୍ଗାନାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଦିଲ୍ଲୀରେ ଆଉ 4 ନୂଆ ଆକ୍ରାନ୍ତଙ୍କୁ ମିଶାଇ 10ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 87ରେ ପହଞ୍ଚିଛି। ତେବେ ପୁଣି ଥରେ କହି ରଖୁଛୁ, ଦେଶରେ ବଢୁଥିବା ଓମିକ୍ରନ୍ ସଂକ୍ରମଣକୁ ନେଇ ଏବେ ଚିନ୍ତା ପ୍ରକାଶ ପାଉଛି ଏବଂ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ରାଜ୍ୟରୁ ଆଉ 5 ନୂଆ ଭାରିଆଣ୍ଟ, କର୍ଣ୍ଣାଟକରୁ ତେଲେଙ୍ଗାନାର 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କର୍ଣ୍ଣାଟକରେ 8, ତେଲେଙ୍ଗାନାର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7, ଦିଲ୍ଲୀରେ 4, ଏସବୁ ସଂଖ୍ୟା ମିଶାଇ 10ରେ ପହଞ୍ଚିଛି। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 87। ବ୍ରହ୍ମପୁର ଡାକ୍ତର ସୁମିତ ଦାସ ଏବଂ ତପସ୍ୱିନୀ ଦାସଙ୍କ, ସୁମିତ ଏବଂ ତପସ୍ୱିନୀଙ୍କର ଏ ମାମଲା ଆଜି ଶୁଣାଣି ରହିଛି ଏବଂ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏ ମାମଲାର ଶୁଣାଣି ହେବ ଏବଂ ତପସ୍ୱିନୀଙ୍କ ଦ୍ୱାରା ଦାୟର ପିଟିସନର ଶୁଣାଣି କରିବେ। କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ଅବମାନନା କରିଥିବା ନେଇ ଏସ୍ଡିଜେଏମ୍ କୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ତପସ୍ୱିନୀ। ଏପଟେ ଦୀର୍ଘ 14 ଦିନ ପରେ ମୁହଁ ଖୋଲିଛନ୍ତି ସ୍ୱାମୀ ସୁମିତ ଏବଂ ଏକ ଅଡିଓ ଭାଇରାଲ କରି କହିଛନ୍ତି ଯେ ତପସ୍ୱିନୀ ତାଙ୍କର ଏବଂ ତାଙ୍କ ପରିବାର ନାଁରେ ଅଯଥା ବଦନାମ କରୁଛନ୍ତି। ତପସ୍ୱିନୀ ମୋ ଜୀବନକୁ ବର୍ବାଦ କରିଦେଲେଣି। ସେ କେଉଁଆଡ଼େ ଫେରାର ହୋଇନାହାନ୍ତି, ଅସୁସ୍ଥତା ପାଇଁ ଛୁଟି ନେଇଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ସେ ଭଡ଼ା ଘର ଖୋଜୁଛନ୍ତି। ସେ ଉଭୟ ଶାରୀରିକ ଏବଂ ମାନସିକ ଭାବରେ ଅସୁସ୍ଥ ଥିବାରୁ ଛୁଟିରେ ଅଛନ୍ତି। 10 ଦିନରୁ ଅଧିକ ଛୁଟିରେ ରହିବାରୁ ତାଙ୍କ ଦରମା ମଧ୍ୟ କଟାଯାଇଛି। ଅନ୍ୟପଟେ ଆସିକା ଚିନିକଳ ଅତିଥି ଭବନର ଖର୍ଚ୍ଚ ବହନ କରିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି ତପସ୍ୱିନୀ। ଫଳରେ ସେ ରୁମ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ୟା ଆଗକୁ କ'ଣ ନିଷ୍ପତ୍ତି ନେବେ? ଗୋଟେ ପଟେ କୋର୍ଟଙ୍କ ରାୟ, ଏପଟେ ନିଷ୍ପତ୍ତି ନେଲେଣି ତପସ୍ୱିନୀ ଯେ ଆସ୍କା ଚିନିକଳ ଗେଷ୍ଟ ହାଉସ୍ ଛାଡ଼ିବେ।
ହଁ, ଦେଖନ୍ତୁ ରାଧାଶ୍ୟାମ, ସେଇଟା ଗୁରୁତ୍ୱ ବହନ କରୁନି। ସେ ଚିନିକ ଗେଷ୍ଟ ହାଉସ୍ ଛାଡ଼ିକି ସେ କୋର୍ଟରେ ରହିବେ, କ'ଣ କରିବେ, କିନ୍ତୁ ସିଏ ଏ କଥା ସ୍ପଷ୍ଟ କରିଛନ୍ତି ଯେ ଆଇନଗତ ଲଢ଼େଇ ତାଙ୍କର ସେ ଜାରି ରଖିବେ। ଦେଖନ୍ତୁ, ଏସବୁ ଭିତରେ ସମୟ ବଢୁଛି, ଦିନ ମଧ୍ୟ ଗଡୁଛି। ତ ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ସାଧାରଣ ଯୋଉଟାକି ଆଲୋଚନା ହଉଛି ଯେ ପୁଅର କର୍ତ୍ତବ୍ୟ ଆଗ ନା ସ୍ୱାମୀର କର୍ତ୍ତବ୍ୟ ଆଗ? କାରଣ ସୁମିତ କହୁଛନ୍ତି ଯେ ସିଏ ତାଙ୍କ ବାପାଙ୍କର ଆଦେଶକୁ ପାଳନ କରୁଛନ୍ତି ପୁଅ ହିସାବରେ, କିନ୍ତୁ ତାହା ସେତେବେଳ ପର୍ଯ୍ୟନ୍ତ ଠିକ ରହିବ ଯେତେବେଳେ ପର୍ଯ୍ୟନ୍ତ ସିଏ ସ୍ୱାମୀ ହୋଇନଥିଲେ କାହାର। ଅର୍ଥାତ୍ ବର୍ତ୍ତମାନ ଯେହେତୁ ସିଏ ସ୍ୱାମୀ ହୋଇସାରିଛନ୍ତି ତପସ୍ୱିନୀଙ୍କର, ଏଣୁ ତାଙ୍କର ମଧ୍ୟ ଗୁରୁତ୍ୱ ଇଏ ବହନ କରୁଛି, ତାଙ୍କର ମଧ୍ୟ ଦାୟିତ୍ୱ ଇଏ ଯେ ସିଏ ତପସ୍ୱିନୀଙ୍କର କଥା ମଧ୍ୟ ସେ ବୁଝିବାକୁ ପଡିବ। ଗୋଟିଏ ପଟେ କେବଳ ପୁଅର ଦାୟିତ୍ୱ ତୁଲାଇ ଦେଲେ ହେବ ନାହିଁ, ତାଙ୍କୁ ପୁଅର ଦାୟିତ୍ୱ ତୁଲାଇବା ସହିତ ସ୍ୱାମୀର ଦାୟିତ୍ୱ ମଧ୍ୟ ତୁଲାଇବାକୁ ପଡିବ। ଏ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି। ଅନ୍ୟପଟେ ଦେଖନ୍ତୁ, ସିଏ ଯୋଉ ବିବାହ ବିଚ୍ଛେଦ ମାମଲା ଦାୟର କରିଛନ୍ତି, ସେଠି ତାଙ୍କ ସ୍ତ୍ରୀଙ୍କର ଚରିତ୍ର ସଂହାର କରିବା ଭଳି କୌଣସି କଥା ଉଲ୍ଲେଖ କରିନାହାନ୍ତି କି ସେଇ ପ୍ରକାର କିଛି ବଡ଼ ଧରଣର ଅଭିଯୋଗ ଆଣିନାହାନ୍ତି। ସେପଟେ ଆମେ ଯଦି ତପସ୍ୱିନୀଙ୍କର କଥା ଦେଖିବା, ଯୋଉଟାକି କୋର୍ଟରେ ମାମଲା ରହିଛି, ଯାହାକି ସେ ମହିଳା ଥାନାରେ ଦେଇଥିଲେ, ସେଠି ମଧ୍ୟ ସେ ସ୍ୱାମୀଙ୍କ ବିରୁଦ୍ଧରେ ସେ ପ୍ରକାର ଗୁରୁତର ଅଭିଯୋଗ ଆଣିନାହାନ୍ତି। ତାର ଅର୍ଥ ଯେ ଉଭୟ ଉଭୟଙ୍କୁ ଚାହୁଁଛନ୍ତି, କୋଉଠି ନା କୋଉଠି ସେ କଥା ସ୍ପଷ୍ଟ ହଉଛି, ତା କଥା ବି ମଧ୍ୟ ପ୍ରମାଣିତ ହଉଛି। କିନ୍ତୁ ଏବେ କଥା ଉଠୁଛି, ଉଭୟ ଉଭୟଙ୍କୁ ଚାହୁଁଥିବା ସତ୍ତ୍ୱେ ଚାପ କିଏ ପ୍ରୟୋଗ କରୁଛି, କିଏ ସେଠି ପ୍ରତିବନ୍ଧକ ସୃଷ୍ଟି କରୁଛି, ଯାହାଫଳରେ କି ଉଭୟଙ୍କ ଭିତରେ ଦୂରତା ବଢି ବଢି ଯାଉଛି। ଜଣେ ଚାହୁଁଛି ପାଖେଇ ପାଖେଇ ଆସିବା ପାଇଁ, ତ ଅନ୍ୟ ଜଣେ ଚାହୁଁଛି ଦୂରେଇ ଦୂରେଇ ଯିବା ପାଇଁ। ଅର୍ଥାତ୍ ସ୍ୱାମୀ ସୁମିତ ଚାହୁଁଛନ୍ତି ଦୂରେଇ ଯିବା ପାଇଁ, ସ୍ତ୍ରୀ ତପସ୍ୱିନୀ ଚାହୁଁଛନ୍ତି ପାଖେଇ ଯିବା ପାଇଁ। ତ ଏସବୁ ଭିତରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଯେ ଆଜି ମାନ୍ୟବର ଏସଡିଜେଏମ୍ କୋର୍ଟ କଣ ନିର୍ଦ୍ଦେଶ ଦେବେ, କାରଣ ଆଜି ସେଇ ଶୁଣାଣି ହେବ ଯୋଉଠି କି ତପସ୍ୱିନୀ ଅଭିଯୋଗ କରିଛନ୍ତି ଯେ କୋର୍ଟର ଆଦେଶକୁ ତାଙ୍କ ସ୍ୱାମୀ ସୁମିତ ପାଳନ କରିନାହାନ୍ତି, ତାଙ୍କର ଖାଇବା ପିଇବା ରହିବା କଥା ସେ ବୁଝି ନାହାନ୍ତି, ଅନ୍ୟପଟେ ତାଙ୍କୁ କୌଣସି ପ୍ରକାର ସୂଚନା ନ ଦେଇ ସେ କୁଆଡେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ସେପଟେ ଅଡିଓ ଯୋଉ ବର୍ତ୍ତମାନ ଜାରି କରିଛନ୍ତି ସୁମିତ, ଗତକାଲି ଯୋଉ ଜାରି କରିଛନ୍ତି, ସେଠି ସେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଯୋଉ ବି ଅଭିଯୋଗ ଜଣାପଡୁଛି, ଗୋଟେ ଚାପରେ ଥିଲା ପରି ମନେ ହଉଛି ତାଙ୍କର। ଯୋଉ ଆମେ ଯଦି ତାଙ୍କର ଯୋଉ ବଡି ଲାଙ୍ଗୁଏଜ କଥା ଯଦି କହିବା, ଯୋଉ ଅଡିଓରେ ଯୋଉ ଯାହା ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି, ଯାହାକି ଚର୍ଚ୍ଚା ହଉଛି ଯେ ସିଏ ଗୋଟେ ଚାପରେ ରହିକି ସେସବୁ କଥା କହିଥାଇ ପାରନ୍ତି। ଅନ୍ୟପଟେ ସେ ଅଭିଯୋଗ କରୁଛନ୍ତି ଯେ ସିଏ ରହିଲେ ତାଙ୍କ ପାଇଁ ବିପଦ, ସିଏ ତାଙ୍କର ପାଇଁ ଗୋଟେ ଅଶାନ୍ତି ସୃଷ୍ଟି କରୁଛନ୍ତି।
ନିହାତି, କିନ୍ତୁ ଏ ଭିତରେ କୋର୍ଟଙ୍କ ନିଷ୍ପତ୍ତି ଉପରେ ନଜର ରହିଛି।
ତେବେ ସିଏ ଭୁଲିଯିବା।
ପ୍ରକାଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପଶ୍ଚିମବଙ୍ଗ ସରକାର ଆବଶ୍ୟକ ଜମି ଅଧିଗ୍ରହଣ କରିନଥିବାରୁ ଜଳେଶ୍ୱର ଦୀଘା 41 କିଲୋମିଟରର ନୂଆ ରେଳ ଲାଇନ୍ ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ।
ବୁଧବାର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଳେଶ୍ୱର ଦୀଘା ନୂଆ ରେଳ ଲାଇନ୍ ନିର୍ମାଣ ଏବଂ ବାଂଶପାଣି ବଡ଼ବିଲ ରେଳ ଲାଇନ୍ ପ୍ରକଳ୍ପ ନେଇ ସଂସଦରେ ସାଂସଦ ଡକ୍ଟର ସାମନ୍ତ ପଚାରିଥିବା ଲିଖିତ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ବୈଷ୍ଣବ କହିଥିଲେ, 2010-11 ଆର୍ଥିକ ବର୍ଷରେ ଦୀଘାଠାରୁ ଜଳେଶ୍ୱର 41 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ପ୍ରକଳ୍ପର ସମ୍ଭାବ୍ୟ ବ୍ୟୟ ଅଟକଳ ହେଉଛି 1584 କୋଟି ଟଙ୍କା। ମାତ୍ର ପଶ୍ଚିମବଙ୍ଗ ସରକାର ଏହି ପ୍ରକଳ୍ପ ପାଇଁ ପଶ୍ଚିମବଙ୍ଗରେ ଆବଶ୍ୟକ ଜମି ଅଧିଗ୍ରହଣ କରିନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ରେଳମନ୍ତ୍ରୀ କହିଛନ୍ତି। ସେହିପରି ଓଡ଼ିଶା ସରକାର ଏବଂ ରେଳ ମନ୍ତ୍ରାଳୟର ମିଳିତ ଉଦ୍ୟୋଗରେ ବାଂଶପାଣି ବଡ଼ବିଲ ରେଳ ଲାଇନ୍ ନିର୍ମାଣ ପ୍ରକଳ୍ପକୁ ରେଳ ମନ୍ତ୍ରାଳୟ ନୀତିଗତ ଅନୁମୋଦନ ପ୍ରଦାନ କରିଛନ୍ତି, କିନ୍ତୁ ପ୍ରକଳ୍ପକୁ ଏଯାଏଁ ମଞ୍ଜୁରୀ ପ୍ରଦାନ କରାଯାଇପାରିନି ଏବଂ 2016-17 ଆର୍ଥିକ ବର୍ଷରେ ଏଥିପାଇଁ ଅର୍ଥ ପ୍ରଦାନ କରାଯାଇ ନାହିଁ ବୋଲି ମନ୍ତ୍ରୀ ତାଙ୍କ ଉତ୍ତରରେ କହିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କଳିଙ୍ଗନଗର ଏବଂ ବଡ଼ବିଲ ମଧ୍ୟରେ ଦୂରତା କମିଯିବ ବୋଲି ସେ କହିଛନ୍ତି। ସାଉଥ ଆଫ୍ରିକାରେ ପହଞ୍ଚିଲା ଭାରତୀୟ କ୍ରିକେଟ ଟିମ୍। 26 ତାରିଖରେ ଖେଳାଯିବ ପ୍ରଥମ ଟେଷ୍ଟ। ତେବେ ଟେଷ୍ଟ ଟିମ୍ର ନେତୃତ୍ୱ ନେବେ ବିରାଟ କୋହଲି। ଓପନର ରୋହିତ ଶର୍ମା ଆହତ କାରଣରୁ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ମୟଙ୍କ ଅଗ୍ରୱାଲ ଏବଂ କେଏଲ୍ ରାହୁଲ ଓପନ କରିବେ। ରୋହିତଙ୍କ ବଦଳରେ ଗୁଜରାଟ ବ୍ୟାଟର ପ୍ରିୟଙ୍କ ପଞ୍ଚାଲ ଟେଷ୍ଟ ଟିମ୍ରେ ସ୍ଥାନ ପାଇଛନ୍ତି। ଜାନୁଆରୀ 3ରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ। ଏହାପରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ଥମୁନି ବିରାଟ ଏବଂ ଗାଙ୍ଗୁଲି ବିବାଦ। କୋହଲିଙ୍କ ନେତୃତ୍ୱରେ ବୋମାର ଉତ୍ତର ରଖିଛନ୍ତି ବିସିସିଆଇ ସଭାପତି ତଥା ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। ବିସିସିଆଇ ଏହି ମାମଲାର ଉଚିତ ସମାଧାନ କରିବ ବୋଲି ସେ କହିଛନ୍ତି। ବିସିସିଆଇ ଏବଂ ତାଙ୍କ ଉପରେ କୋହଲି ଯେଉଁ ସବୁ ଆରୋପ ଲଗାଇଛନ୍ତି ତାର ସିଧାସଳଖ ଉତ୍ତର ଦେବାକୁ ମନା କରିଦେଇଛନ୍ତି ଗାଙ୍ଗୁଲି। ଭାରତୀୟ ଟ୍ୱେଣ୍ଟି-20 ଦଳର ଅଧିନାୟକ ପଦ ନ ଛାଡ଼ିବାକୁ ବ୍ୟକ୍ତିଗତ ଭାବେ କୋହଲିଙ୍କୁ ଅନୁରୋଧ କରିଥିବା ଗାଙ୍ଗୁଲି କିଛି ଦିନ ତଳେ କହିଥିଲେ। ହେଲେ ବିସିସିଆଇ କିମ୍ବା ଅନ୍ୟ କେହି ତାଙ୍କୁ ଏଭଳି ପରାମର୍ଶ ଦେଇନଥିଲେ। ସେଭଳି ଦିନିକିଆ ଅଧିନାୟକ ପଦରୁ ହଟାଯିବା ନିଷ୍ପତ୍ତି ତାଙ୍କୁ ମାତ୍ର ଦେଢ଼ ଘଣ୍ଟା ପୂର୍ବରୁ ସୂଚିତ କରାଯାଇଥିଲା ବୋଲି କୋହଲି ସର୍ବସାଧାରଣରେ ଅଭିଯୋଗ ଆଣିଥିଲେ। ଅଧିକ ଆଲୋଚନା କରିବା ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସତ୍ୟରଞ୍ଜନ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। କୋହଲି ଗାଙ୍ଗୁଲି ବିବାଦ ମଧ୍ୟରେ ଗାଙ୍ଗୁଲି କିଛି ସ୍ପଷ୍ଟୀକରଣ ରଖିଛନ୍ତି, ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ଗୋଟେ ସିରିଜ ଖେଳିବାକୁ ଯାଉଛେ ଏବଂ ସାଉଥ ଆଫ୍ରିକା ବିପକ୍ଷରେ, ଯୋଉଟା କି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସିରିଜ ସବୁ ପ୍ଲେୟାରଙ୍କ ପାଇଁ। ତ ଏଇ ଯୋଉ କଥାବାର୍ତ୍ତା କିମ୍ବା କଣ୍ଟ୍ରୋଭର୍ସି ଯାହା ବି ଆସୁଛି, ଯେ ଗୋଟେ ମତଭେଦ ରହୁଛି ସୌରଭ ଗାଙ୍ଗୁଲିଙ୍କର ଷ୍ଟେଟମେଣ୍ଟ କିମ୍ବା ବିରାଟ କୋହଲିଙ୍କର ପ୍ରେସ ମିଟରେ ଯାହା ତାଙ୍କ ମତବ୍ୟକ୍ତ କରିଥିଲେ, ସେଇଗୁଡା ଗୋଟେ ଜିନିଷ ଯୋଉଟା କି କ୍ରିକେଟ ପଛରେ କରିହବ। କିନ୍ତୁ ପ୍ରଥମେ ହଉଛି ଆମେ କ୍ରିକେଟ କେମିତି ଭଲ ହବ ଏବଂ ଭାରତୀୟ ଦଳ କେମିତି ଭଲ ପ୍ରଦର୍ଶନ କରିବ। ଆଉ ବିରାଟ କୋହଲିଙ୍କର କ୍ୟାପ୍ଟେନ୍ସିକୁ ନେଇକି ସେ ତାଙ୍କର ଯାହା ମତ ରଖିଥିଲେ, ଯୋଉଟା କି ମୁଁ ଆଗରୁ ବି କହିଥିଲି ଯେ ଯୋଉଟା ତାଙ୍କର କନସେଣ୍ଟ ନବା କଥା କିମ୍ବା ତାଙ୍କୁ ପଚାରିବାର ଥିଲା, ଯୋଉ କଥା କହୁଛନ୍ତି ସେଇ ଜାଗାରେ ଟିକେ ଗୋଟେ ଜିନିଷ ଆସୁଛି ଯେ ଆମର ସିଲେକ୍ଟର ମାନେ ଯୋଉମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ ହଉଛି ଯେ ଭାରତୀୟ ଦଳର ବେଷ୍ଟ ଦଳ ସେମାନେ ସିଲେକ୍ସନ କରିବେ ଏବଂ କ୍ୟାପ୍ଟେନ ବି ଭଲ କ୍ୟାପ୍ଟେନ ସିଲେକ୍ସନ କରିବେ। ଏବଂ ଯେହେତୁ ବିରାଟ କୋହଲି ଜଣେ ଦିଗ୍ଗଜ ପ୍ଲେୟାର ଏବଂ ବହୁତ ଉଚ୍ଚକୋଟୀର ପ୍ଲେୟାର, ତାଙ୍କର କ୍ୟାପ୍ଟେନ୍ସି ତାଙ୍କୁ ପଚାରି ଯାଇନଥିଲା ଏବଂ ତାଙ୍କୁ ୱାନ୍ ଡେ ଇଣ୍ଟରନ୍ୟାସନାଲ 50 ଓଭର୍ସ ତାଙ୍କୁ ବାଦ ଦିଆଯାଇଥିଲା ଏବଂ ରୋହିତ ଶର୍ମାଙ୍କୁ କରାଯାଇଥିଲା। ତ ଏଇ ଯୋଉ ମତଭେଦ ଜିନିଷ ରହିଛି ଏଇଟା ସର୍ଟ ଆଉଟ ହେଇଯିବ, ଏଇଟା ଗୋଟେ କିଛି ବଡ ଘଟଣା ନୁହଁ। ସବୁ ଦେଶର ସିଲେକ୍ସନ କମିଟି ହଉ କିମ୍ବା ପ୍ଲେୟାର ମାନେ ହୁଅନ୍ତୁ, ସିନିୟର ପ୍ଲେୟାର ମାନେ ହୁଅନ୍ତୁ, କିଛିଟା କିଛିଟା ଡିଫରେନ୍ସ ଅଫ ଓପିନିଅନ ରୁହେ ଯୋଉଟା କି ସର୍ଟ ଆଉଟ ହେଇଯାଏ। ଏଇଟା କିନ୍ତୁ ଆମକୁ ଲାଗୁଛି ଯେ ବିରାଟ କୋହଲି ଗୋଟେ ମତ ଦଉଛନ୍ତି ଏବଂ ସୌରଭ ମତ ଦଉଛନ୍ତି, ଆମେ ସେଟାକୁ ବହୁତ ବଡ ଗୋଟେ ତର୍ଜମା କରୁଛେ। କିନ୍ତୁ ମୋ ମତରେ କ୍ରିକେଟରେ ଏଇ ସବୁ ଗୋଟେ ପାର୍ଟ ଅଫ କ୍ରିକେଟ ଏବଂ ଏଗୁଡା ସବୁବେଳେ ଚାଲିଛି, ଆଗାମୀ ଦିନରେ ବି ରହିବ ଏବଂ ସେଥିଲାଗି କିଛି ବ୍ୟସ୍ତ ହବାର ନାହିଁ। ଏବଂ ମୋର ସବୁଠୁ ବଡ ଆଶା ଯେ ବିରାଟ କୋହଲିଙ୍କ ପ୍ରଦର୍ଶନ କିଛି ଆଫେକ୍ଟ ନ କରୁ।
ନିହାତି ଗୋଟେ ପଟେ ପ୍ରଦର୍ଶନ ଆଫେକ୍ଟ ନ କରୁ, କିନ୍ତୁ ଅନ୍ୟପଟେ ଏ ବିବାଦର ସମାଧାନ ହେଇଯିବା ଜରୁରୀ ଯଦି ଏ ବିବାଦ ବୋଲି ଗଣାଯାଏ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ ପୂର୍ବତନ ରଣଜୀ ଖେଳାଳି ଅଧିକ ଆଲୋଚନା କରୁଥିଲେ। ସବୁଠି କେବଳ ରଙ୍ଗ ଏବଂ ତୁଳିର ମ୍ୟାଜିକ୍। ଶୀତର ଉଷୁମ ଖରାରେ ମନମୁଗ୍ଧକର ପରିବେଶରେ ସମସ୍ତେ ଆଙ୍କି ଚାଲିଛନ୍ତି ବିଭିନ୍ନ ପ୍ରକାରର ଚିତ୍ର। ସେ ଚିତ୍ର ବଖାଣୁଛି ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଗାଥା। କିସ୍ ପରିସରରେ ଆୟୋଜିତ ହୋଇଥିବା କଳାକୁମ୍ଭରେ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ସମସାମୟିକ ଚିତ୍ରକଳା ପ୍ରଦର୍ଶନ କରିବାର ଲକ୍ଷ୍ୟ ରହିଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ କିଟ୍ ପରିସରରେ ଆୟୋଜିତ ହେଉଛି କଳାକୁମ୍ଭ। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ଆଙ୍କିଛନ୍ତି ଦେଶର ବିଭିନ୍ନ ପ୍ରାନ୍ତର ସ୍ୱାଧୀନତା ସଂଗ୍ରାମର ଅଜଣା ବୀରଙ୍କ ଜୀବନୀ ଚିତ୍ର, ଯେଉଁମାନଙ୍କ ବିଷୟରେ କେବେ ବି କେଉଁଠି ଆଲୋଚନା ହୋଇନାହିଁ କିମ୍ବା ସେମାନଙ୍କ ବିଷୟରେ କୌଣସି ପାଠ୍ୟକ୍ରମରେ ଉଲ୍ଲେଖ ନାହିଁ। ସେଭଳି ସଂଗ୍ରାମୀମାନଙ୍କ ଚିତ୍ରକୁ ଏହି କଳାକାରମାନେ ଆଙ୍କିଛନ୍ତି। ପୁଣି କେଉଁଠି ଅଙ୍କା ଚାଲିଛି କୋଲକାତାର ମା ଦୁର୍ଗାଙ୍କ ଚିତ୍ର, ଆଉ କେଉଁଠି ଅଙ୍କା ଚାଲିଛି ନାଳନ୍ଦା ବିଶ୍ୱବିଦ୍ୟାଳୟ ଏବଂ ଅଶୋକ ଚକ୍ର। କେଉଁଠି ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିବାର ଚିତ୍ର। ସ୍ୱାଧୀନତା ସଂଗ୍ରାମର ଅଜଣା ବୀରଙ୍କ ଜୀବନୀ ଆଙ୍କି କଳାକାରମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କଳାକୁମ୍ଭ ଆୟୋଜନ ପାଇଁ କିଟ୍ ଓ କିସ୍ର ସହଯୋଗକୁ କଳାକାରମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି ଏକ ସୁଯୋଗ ପାଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ସେମାନେ ଆଙ୍କିଥିବା 750 ମିଟର ଲମ୍ବର ବିଶାଳ କଳାକୃତିକୁ 2022 ଜାନୁଆରୀ 26 ଗଣତନ୍ତ୍ର ଦିବସରେ ସ୍ୱାଧୀନତାର ଏକ ଅଂଶ ବିଶେଷ ଭାବେ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ପ୍ରଦର୍ଶନ କରାଯିବ।
This will be displayed in Delhi on 26 Jan. So, I mean, it's more than an honor that हम लोगों का काम उधर डिस्प्ले होगा उस दिन। तो this is a big honor.
पहली बार इस तरह किसी प्रोग्राम पार्टिसिपेट किया हूँ और पहली बार इतने बड़े लेवल पे काम कर रहा हूँ, तो मेरे लिए तो काफ़ी नया और काफ़ी ज़्यादा मज़ेदार एक्सपीरियंस है। काफ़ी नई चीज़ें सीखने को मिल रही है। काफ़ी अच्छे अच्छे आर्टिस्ट यहाँ पे आए हुए हैं देश भर से, तो उनसे मिलने का मौका मिल रहा है।
हम अपने कैनवस पर पूरे बिहार को दिखा रहे हैं, बिहार के फ्रीडम फाइटर्स दिखा रहे हैं और स्पेशली the unsung ones, मतलब जिनका रोल तो बहुत बड़ा रहा आज़ादी की लड़ाई में, बट उनके नाम को बहुत ज़्यादा हाईलाइट किया नहीं गया या नहीं हो पाया, जो भी कह सकते। तो एक ट्रिब्यूट है हमारा उनको, एक श्रद्धांजलि है।
ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ସମସାମୟିକ ଚିତ୍ରକଳା ପ୍ରଦର୍ଶନ କରିବା ଏହି କଳାକୁମ୍ଭର ଲକ୍ଷ୍ୟ। ଦେଶର ପ୍ରାୟ 200ରୁ ଅଧିକ କଳାକାର ଏଥିରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ପୂର୍ବାଞ୍ଚଳର କଳାକାର ସାମିଲ ହୋଇଛନ୍ତି। ଏଭଳି କାର୍ଯ୍ୟକ୍ରମ ସେମାନଙ୍କୁ ମାନସିକ ସ୍ତରରେ ସୁଦୃଢ଼ କରିବ ବୋଲି କହିଛନ୍ତି ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର advisory chairman. National Gallery of Modern ଆର୍ଟର ମହାନିର୍ଦ୍ଦେଶକଙ୍କ ମତରେ ଭାରତର ବିଭିନ୍ନ ସ୍ଥାନର କଳା ଏବଂ ସଂସ୍କୃତିକୁ ଗୋଟିଏ ସ୍ଥାନରେ ପାଇବା ବହୁତ ବଡ଼ କଥା। ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ହେବା ଏକ ଗର୍ବ ଏବଂ ଗୌରବର ବିଷୟ।
ଦେଶରେ ଆମର ଆର୍ଟିଷ୍ଟମାନେ ଏତେ ବଡ଼ କାମ ବୋଧେ ପ୍ରଥମ ଥର ପାଇଁ ହେଉଛି, ଯେଉଁଟାକି କିଟ୍ ଆମେ ଏବେ ଗୋଟେ ଏମ୍ଓ ସାଇନ୍ କରିଥିଲୁ, Ministry of Culture, National Gallery of Modern Art, KIIT ଆଉ କିସ୍ ତା ସାଥିରେ ମିଶିକିରି ଏଇଟା ଆମର ହେଉଛି ଫାଷ୍ଟ ପ୍ରୋଜେକ୍ଟ। ଆଉ ଏଠି ଯେଉଁ ହିସାବରେ ଆର୍ଟିଷ୍ଟମାନେ କାମ କରୁଛନ୍ତି, କାଲି ବି ସାମନ୍ତ ବାବୁ ପଚାରୁଥିଲେ ସବୁ ଆର୍ଟିଷ୍ଟମାନଙ୍କୁ, ମାନେ ଏତେ ଖୁସିରେ, ଏତେ ଆନନ୍ଦ ଉଲ୍ଲାସରେ, ଆଉ ସିଏ ଯାହା ଭାବିଥିଲେ ତାଠୁ ଅଧିକା ଆକାରରେ କାମ କରୁଛନ୍ତି। ମୋର ବି ଯେଉଁ ଆଶା ଥିଲା ତାଠୁ ଅଧିକା ଆଶାରେ, ମାନେ ଯାହା ପେଣ୍ଟିଂ ହେଉଛି ସମସ୍ତେ ଆଶ୍ଚର୍ଯ୍ୟ, ଏମିତି ହେଇପାରେ କି? ତେଣୁ ୟାର ଯେଉଁ ପ୍ରଡ଼କ୍ଟଟା ପ୍ରଧାନମନ୍ତ୍ରୀ ଆମର ଯେଉଁ ଇଣ୍ଡିଆ ଗେଟ୍ ପାଖରେ ଏଇଟା ଡିସପ୍ଲେ ହେବ 26 ଜାନୁଆରୀକୁ।
ये मिनिस्ट्री ऑफ कल्चर ने डिसाइड किया है कि ये जो आज़ादी का अमृत महोत्सव 75 इयर्स ऑफ इंडिपेंडेंस जो देश मना रहा है, तो उसमें अनसंग हीरोज़ जो हैं उनको याद किया जाए, क्योंकि जो आज़ादी में हिस्सा लेने वाले बहुत सारे लाखों लोग रहे होंगे, लेकिन हमें चंद दिखते हैं। और ख़ासकर ये जो नई जनरेशन है इसको उनके बारे में पता नहीं, अनसंग हीरोज़ के बारे में पता नहीं। तो ये पेंटिंग जो है ये पूरा आज़ादी की जो मूवमेंट थी उसको लेके है।
କଳାକୁମ୍ଭରେ ବିଭିନ୍ନ ଦେଶୀୟ କଳା ପଟ୍ଟଚିତ୍ର, ତାଳ ପଟ୍ଟଚିତ୍ର, ମଞ୍ଜୁଷା, ମଧୁବନୀ ଏବଂ ଯଦୁ ପାଟୁଆ ଭଳି ଭଳିକି ଭଳି ଚିତ୍ର ତିଆରି କରିଛନ୍ତି କଳାକାରମାନେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମିଷ୍ଟ୍ରିର ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚର ଟିମ୍। ବାସେଳି ସାହିରେ ଅଟକଙ୍କର ବୟାନ ରେକର୍ଡ କରାଯାଇଛି।
ପୂର୍ବରୁ ଦେଇଥିବା ବୟାନ ଏବଂ ଏବେକାର ବୟାନ ମଧ୍ୟରେ ତାଳମେଳ ରହୁଛି କି ନାହିଁ ସେ ନେଇ ଯାଞ୍ଚ କରାଯିବ। ଗତକାଲି ଟିମ୍ ମୃତଦେହ ମିଳିଥିବା ସ୍ଥାନ, ଫୋନ୍ କଲ୍ ରେକର୍ଡ, ନଦୀର ଗଭୀରତା, ବାଇକ୍ ପଡ଼ିଥିବା ସ୍ଥାନ ଆଦି ଯାଞ୍ଚ କରିଛି। ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି। ଚିତ୍ତରଞ୍ଜନଙ୍କ ମୃତଦେହ ଦେଖିଥିବା ନୂଆଗାଁର ପ୍ରତ୍ୟକ୍ଷଦର୍ଶୀଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରାଯାଇଛି। ମୃତ ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ପୁରୀ ମାଟିଆପଡ଼ା ଘରୁ ଜଗା ସହିତ ଚିତ୍ତ ରାତିରେ କାହିଁକି ଏତେ ବାଟ ଗଲା ସେ ନେଇ ତଦନ୍ତ ଚାଲିଛି। ଘଟଣାସ୍ଥଳରୁ ଉଦ୍ଧାର ସାମଗ୍ରୀ ଏବଂ କଲ୍ ଡିଟେଲ୍ସ ରେକର୍ଡସର ମଧ୍ୟ ଯାଞ୍ଚ କରିବ ଟିମ୍। ଗୁରୁ ଶିଷ୍ୟ ପରମ୍ପରାର ମଧୁର ଚିତ୍ର। ପ୍ରଧାନ ଶିକ୍ଷକଙ୍କ ବଦଳିରେ ସ୍କୁଲ ପରିସରରେ କାନ୍ଦିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଗୁରୁ ଶିଷ୍ୟ ପରମ୍ପରାର ଏହି ମଧୁର ଚିତ୍ର। ପ୍ରଧାନ ଶିକ୍ଷକଙ୍କ ବଦଳି ଆଦେଶ ଆସିବା ପରେ ଭୋ ଭୋ ହୋଇ କାନ୍ଦିଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ବାରିକଙ୍କୁ ରାୟଘର ବ୍ଲକକୁ ବଦଳି କରାଯାଇଛି। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରି ଆସୁଥିବା ଜଣେ କର୍ମଠ, ନିଷ୍ଠାପର ଏବଂ ଗୁଣବାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଛାତ୍ରଛାତ୍ରୀଙ୍କୁ ଭାବବିହ୍ୱଳ କରିଛି। ତେବେ ପିଲାଙ୍କ ଏଭଳି କାନ୍ଦିବା ପରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ଏବଂ ଗ୍ରାମବାସୀ ପହଞ୍ଚି ବିଓଙ୍କ ନିକଟରେ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରିବାକୁ ଦାବି କରିଛନ୍ତି। ଦ୍ୱିତୀୟ ଦିନରେ ବ୍ୟାଙ୍କ ସେବା ପ୍ରଭାବିତ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବ୍ୟାଙ୍କ କର୍ମଚାରୀ ବିରୋଧ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି, ଯାହାର ପ୍ରଭାବ ଦେଶବ୍ୟାପୀ ଦେଖିବାକୁ ମିଳୁଛି। ରାଜ୍ୟରେ 3000 ବ୍ୟାଙ୍କ ଶାଖା, 30,000 କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ କୋଟି କୋଟି ଟଙ୍କାର ନେଣଦେଣ ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଧର୍ମଘଟ ଯୋଗୁଁ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ପ୍ରଚଣ୍ଡ ଜାଡ଼ରେ ଥରୁଛି ସାରା ଓଡ଼ିଶା, ଆଗକୁ ଆହୁରି ଥରାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି। 15 ଡିଗ୍ରୀ ତଳେ ରହିଛି 22 ସହର। ସବୁଠି ଖସିଛି ରାତି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ପାଣିପାଗ ଆକଳନ ଅନୁଯାୟୀ ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିବ, ତେଣୁ ଶୀତ ଜାରି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳର ଶୀତ ପ୍ରକୋପ ସର୍ବାଧିକ ଥିଲା। ରାତି ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 2.5 ଡିଗ୍ରୀ କମିଛି।
ଆମର ଯଦି ଦେଖିବା ତ ତାପମାତ୍ରାରେ ପରିବର୍ତ୍ତନ ଘଟିଛି ଗତ 24 ଘଣ୍ଟା ତୁଳନାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 1.5ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବ।
ଭୁବନେଶ୍ୱର କିଡ୍ସ ରଗ୍ବି ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଜାତୀୟ ବରିଷ୍ଠ ରଗ୍ବି ଚାମ୍ପିଅନସିପ୍। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 27 ରାଜ୍ୟ ଏବଂ ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ଏ ପ୍ରତିଯୋଗିତାରୁ 2022 ଏସୀୟ ରଗ୍ବି ପାଇଁ ଭାରତୀୟ ପୁରୁଷ ଏବଂ ମହିଳା ଦଳ ବଛା ହେବେ। 27ଟି ପୁରୁଷ ଏବଂ 25ଟି ମହିଳା ରଗ୍ବି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଖେଳାଳିଙ୍କ ପାଇଁ କିଡ୍ ପରିସରରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି। ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ରଗ୍ବି ଆସୋସିଏସନ ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଏଇଟା ଆମର 3 ଦିନ ମ୍ୟାଚ୍ଟା ଆମର ଚାଲିବ, ସିନିୟର ନ୍ୟାସନାଲଟା। ଆମର ଏଇଟା ପ୍ରଥମ ଦିନ ଥିଲା, ଫର୍ଷ୍ଟ ଲିଗ୍ ମ୍ୟାଚ୍ଟା ଆନ୍ଧ୍ରା ସାଙ୍ଗରେ। ଆଣ୍ଡ ଆମର ଭଲ ପରଫର୍ମାନ୍ସ ବି ହେଇଛି। ଆମେ 60 ନିଲ୍ରେ ହରେଇଛୁ ଆନ୍ଧ୍ରାକୁ। ଆଉ ନେକ୍ସଟ ମ୍ୟାଚ୍ ଆମର 2ଟା ବେଳେ ଅଛି। ଆମର ଆଗରୁ ତ ରେକର୍ଡ଼ ଅଛି, ଆମର କଣ୍ଟିନ୍ୟୁଅସଲି ଆମେ ମେଡ଼ାଲ ଦେଇ ଆସୁଛୁ। ଏବେ ଲକଡାଉନ୍ ପାଇଁ ଆଫ୍ଟର 2 ଇୟର୍ସ ଆମର ଏଇଟା ସିନିୟର ନ୍ୟାସନାଲଟା ହେଇଛି। ତ ଏବେ ସମସ୍ତେ ଡେଭଲପ୍ କରିଛନ୍ତି। ଆମେ ଆମର କିନ୍ତୁ ଆମର ଭଲ ପରଫର୍ମାନ୍ସ ଦେବୁ, ଆଣ୍ଡ ଆମର ଯେଉଁ ଆମର ମେଡ଼ାଲଟା ଆମେ ସବୁବେଳେ ଆଣୁ, ଆମେ ସେଟାକୁ ବଜାୟ ରଖିବୁ ବୋଲି ଆମର ପ୍ରୟାସ ଅଛି।
Senior National Rugby Sevens Championship କିଟ୍ରେ 17, 18, 19 3 ଦିନ ଧରି ଅନୁଷ୍ଠିତ ହେଉଛି। ଏଥିରେ ସାରା ଭାରତରୁ 27ଟି ପୁରୁଷ ଟିମ୍ ଏବଂ 25ଟି ମହିଳା ଟିମ୍ ଭାଗ ନେଉଛନ୍ତି। ଏବଂ ଏଇ ଯେଉଁ 17, 18, 19 3 ଦିନ ଧରିକିରି ଆମ କିଟ୍ ପ୍ରାଙ୍ଗଣରେ ଏଇ ଯେଉଁ ରଗ୍ବି ଚାମ୍ପିଅନସିପ୍ଟି ଆରମ୍ଭ ହେଉଛି, ସେଥିପାଇଁ ଆମର ପ୍ରତିଷ୍ଠାତା ସାମନ୍ତ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଯେମିତିକି ରହିବେ କେମିତି, ସବୁ ପ୍ଲେୟାର୍ସ ମାନେ, ଅଫିସିଆଲ୍ସ ମାନେ ଯେଉଁ ଆସିବେ, ସେମାନଙ୍କୁ ରହିବା ପାଇଁ ଏସି ଆକୋମୋଡେସନ୍ ଦିଆଯାଇଛି। ତାପରେ ଆପଣଙ୍କର ଫିଲ୍ଡ ଅଫ୍ ପ୍ଲେ, ଯେଉଁ ଏରିଆରେ ଖେଳ ହେଉଛି, ଯେଉଁ ଆମ ରଗ୍ବି ଷ୍ଟାଡ଼ିୟମ୍ ଅଛି, ସେଠାରେ ଖେଳିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କର ଟ୍ରାନ୍ସପୋର୍ଟେସନ୍ ରେଲୱେ ଷ୍ଟେସନ୍, ଏୟାରପୋର୍ଟ ଠାରୁ କିଟ୍ ୟୁନିଭର୍ସିଟି ପର୍ଯ୍ୟନ୍ତ। ତା ଛଡ଼ା ସେମାନେ ବିଭିନ୍ନ ଆମର ଓଡ଼ିଶାର ଯେଉଁ ବିଭିନ୍ନ ପରିଦର୍ଶନ ସ୍ଥାନ ଅଛି, ସେସବୁ ବୁଲିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ।
Senior National Seven Side Rugby Championship KIIT ପ୍ଲେଗ୍ରାଉଣ୍ଡରେ ଆଜିଠାରୁ ଆରମ୍ଭ ହେଲା ଏବଂ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ସୁଦ୍ଧା ପ୍ରାୟ 27ଟି ବଏଜ୍ ଟିମ୍ ଏବଂ 25ଟି ଗାର୍ଲସ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଥିବେ ରଗ୍ବିର କେଉଁଭଳି ଭାବରେ ଓଡ଼ିଶାରେ ତାକୁ ବିଭିନ୍ନ ସ୍କୁଲ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଜୁନିୟର, ସିନିୟର ସବୁ ବର୍ଗରେ ଖେଳ କରାଯାଉଛି ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ଧନ୍ୟବାଦ ଦେଉଛୁ କିଟ୍ ଏବଂ କିସ୍ ତଥା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ସେ ଆମକୁ ସୁବିଧା ଯୋଗାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 3 ବର୍ଷ ପାଇଁ IRFU, Indian rugby football ୟୁନିୟନକୁ support କରୁଛନ୍ତି।
ସମୟ ସରି ଆସିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।